କୃଷ୍ଣ କୃଷ୍ଣ ହରେ ହରେ। ଆମେ ସମସ୍ତେ ଗାଁକୁ ପଳେଇଲେ ଏ ଦି ଜଣ ତ ଘରେ ଏକା ରହିଯିବେ। ନା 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 ନା, ମୁଁ ଏମାନଙ୍କୁ ଏକୁଟିଆ ରହିବାକୁ ଦେବିନି। ଏମାନେ ବେଶୀ ପାଖାପାଖି ହେଇଗଲେ ମୋର ସବୁ ପ୍ଲାନିଂଟା ଭଣ୍ଡୁର ହେଇଯିବ। ଆ ମୋ ମୁଣ୍ଡ ବୁଲଉଛି।
ମମି, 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 ଆଖି ଖୋଲନ୍ତୁ।
ଏଇଟା ତ ମୋ ପାଇଁ ଗୋଟେ ବଢ଼ିଆ ସିଗ୍ନାଲ। ନାଇଁ, ମୋତେ ବି ଯିବାକୁ ପଡ଼ିବ। ଜେଜେମା, ଜେଜେମା, ଚାଲୁନ ଆମେ ଆରୁର ଶାଶୁଘର ଗାଁକୁ ଯିବା ରଥଯାତ୍ରା ଦେଖିବା ପାଇଁ।
ତୋର କ'ଣ ହେଇଛି? ଆରୁର ଗାଁରେ ରଥଯାତ୍ରା ଦେଖିବାକୁ ତୋର କାହିଁ ମନ ହେଲା? ଏଠି ଦୋକାନ କିଏ ସମ୍ଭାଳିବ? 2 ଦିନ ବନ୍ଦ ରଖିବା।
ଜେଜେମା, ଆଜି ସକାଳେ ମୋତେ ଗୋଟେ ସ୍ୱପ୍ନ ଆସିଥିଲା।
କୋଉ ସ୍ୱପ୍ନ?
ତମେ ଜାଣିଛ, ଆଜି ମୋ ସ୍ୱପ୍ନରେ ସ୍ୱୟଂ ମହାପ୍ରଭୁ ଆସିଥିଲେ, ଶ୍ରୀ ଜଗନ୍ନାଥ। ତମେ ଜାଣିଛ ମୋତେ ସେ ସ୍ୱପ୍ନରେ କ'ଣ କହିଲେ? ମୋତେ ପ୍ରଭୁ କହିଲେ, ଆରେ ମ୍ୟାଣ୍ଡି, ତୁ ଆଉ କେତେ ଦିନ ଏ ଦୋକାନ ସମ୍ଭାଳିବୁ? ତତେ କ'ଣ ମୋ କଥା ମନେ ପଡ଼ୁନି? ଟିକେ ଦର୍ଶନ କରିବାକୁ ଆ।
ହଁ, ତାପରେ ଜଗନ୍ନାଥ ଏଇଟା ବି କହୁଥିବେ ଯେ ସାଙ୍ଗରେ ଜେଜେମାଙ୍କୁ ବି ନେଇକି ଆସିବୁ।
ତୁ ନା ଚୁପ୍ କର, ଏଠି ଗୋଟେ ସିରିୟସ୍ କଥା ଚାଲିଛି।
ସିରିୟସ୍? କାଲି ଯାଇ ସକାଳୁ ତୁ ଜଲ୍ଦି ଉଠି ପାରୁନଥିଲୁ, ଆଉ ଆଜି ପୁଣି ହଠାତ୍ ତୋତେ ମହାପ୍ରଭୁ ସ୍ୱପ୍ନରେ ଆସିଗଲେ।
ଠିକ୍ ଅଛି, ତମେ ମାନେ ମୋ ସ୍ୱପ୍ନକୁ ସତ ଭାବ କି ବାହାନା, ମୋତେ ସେଥିରେ କିଛି ଫରକ ପଡ଼େନି। କଥା ଏଇଟା କି ସେଠି ଆରୁର ଶାଶୁଘର ଲୋକ ବି ଯାଉଛନ୍ତି। ତା ଛଡ଼ା ଏତେ ବଡ଼ ପର୍ବଟା, ଆମେ ଯଦି ଆରୁ ସହିତ ଟିକେ ଦେଖା ହେବା, ଟିକେ ସମୟ ବିତେଇବା, ତାକୁ ଟିକେ ଖୁସି ଲାଗିବ। ଜେଜେମା, ଆମେ ନା ଏତେ ବର୍ଷ ହେଇଗଲାଣି ମିଶିକି କୋଉଠି ଗୋଟେ ବୁଲିବା ପାଇଁ ଯାଇନେ। ଚାଲ ନା ପ୍ଲିଜ୍।
ହଁ ଯେ, ଏଠି ବେପାର କଥା କିଏ ଦେଖିବ? ହେଲେ ଏଠି 2 ଦିନ ଦୋକାନ ବନ୍ଦ ହେଲେ ଆମର ହିଁ ଲସ୍ ହବ।
ଜେଜେମା, ତମେ ନା ଏ ବିଷୟରେ ଜମା ବି ଟେନସନ୍ ନିଅନି। ଏମିତିରେ 2 ଦିନ ଦୋକାନ ବନ୍ଦ ହବ, 2 ଦିନ ଭିତରେ ଏମିତି କୋଉ ହଜାର ଜଣ ଲୋକ ଆସି କିଣାକିଣି କରିଦେବେ। ବାକି ରହିଲା ଲସ୍ର କଥା, ସେସବୁ ମୁଁ ପରେ ଆଡ଼ଜଷ୍ଟ କରିନେବିନି।
ଆଚ୍ଛା, ତୁ କେମିତି ଆଡଜଷ୍ଟ କରିବୁ? ଆଉ ମହାପ୍ରଭୁ ତ ସ୍ୱପ୍ନରେ ଟଙ୍କା ବି ଦଉଛନ୍ତି କି?
ଗୌତମ, କମ୍ ସେ କମ୍ ଗୋଟେ ଦିନ ତ ସିରିୟସ୍ ହେଇଯା।
ହଉ ହଉ, ତୁ ଜିଦ୍ଦି କରୁଛୁ ବୋଲି ଯିବା। ମୁଁ ଭାବି ନେବି ଯେ କାଳିଆର ଡୋରି ଲାଗୁଛି ବୋଲି ଆମେ ଯିବା।
ସତରେ ଜେଜେମା? Thank you so much ଜେଜେମା, thank you, you are the best ଜେଜେମା।
ଲାଗୁଛି ଠାକୁର ବି ଭାଇ ଆଗରେ ହାର ମାନିଗଲେ।
ମମି ପ୍ଲିଜ୍, ତୁ ଆରାଧ୍ୟାଙ୍କୁ ଅଫିସ୍ ଯିବାକୁ ଦେ। ତମମାନେ ସମସ୍ତେ ଗାଁକୁ ଯାଅ। ଜଣଙ୍କ ପାଇଁ ଫ୍ୟାମିଲି ପ୍ରୋଗ୍ରାମ କାହିଁ କ୍ୟାନସଲ୍ ହେବ?
ନାଇଁ ଶିବାଂଶ, ନାଇଁ, ଏଟା ବୁଲାବୁଲିର ପ୍ରୋଗ୍ରାମ ନୁହଁ। ଏତେ ଦିନ ପରେ ଆମ ଗାଁରୁ ପ୍ରଥମ ଥର ପାଇଁ ଆମକୁ ନିମନ୍ତ୍ରଣ ଆସିଛି। ମୋ ମନ କହୁଛି ଏଟା ସ୍ୱୟଂ ଜଗନ୍ନାଥଙ୍କ ଡାକରା, ୟାକୁ କ'ଣ ଅମାନ୍ୟ କରିହେବ? ମୋ ଇଚ୍ଛା ମୋର ସବୁ ପୁଅ ବୋହୂମାନେ ଏକାଠି ଗାଁକୁ ଯାଇ ରଥଯାତ୍ରା ପାଳିବା। ଆଉ ଯଦି ତମମାନଙ୍କ ଭିତରୁ କେହି ଜଣେ ବି ନ ଯାଅ, ତାହେଲେ ଗାଁରେ ସମସ୍ତେ ଭାବିବେ ତମ ଭାଇମାନଙ୍କ ଭିତରେ ଏକତା ନାହିଁ। ଏଇଟା ଆମ ପରିବାର ପାଇଁ ଗୋଟେ ଅପମାନ।
ଆରାଧ୍ୟା, ଜବ୍ ପୁଣି ଥରେ ମିଳିଯିବ, ହେଲେ ସବୁବେଳେ ଦର୍ଶନ କରିବାକୁ ଭାଗ୍ୟ ମିଳେ ନା। ତା ଛଡ଼ା ତମେ ଥରେ ମାଆଙ୍କର ଭକ୍ତି ଦେଖିଲ, ତାଙ୍କ ଭକ୍ତିଙ୍କୁ ତାଙ୍କ ନିଷ୍ଠାକୁ ଏମିତି ଅଣଦେଖା କଲେ ତାଙ୍କ ମନ ବହୁତ କଷ୍ଟ ହେବ।
ଆରାଧ୍ୟା, ଏଇଟା ବାସ୍ 2 ଦିନର ହିଁ କଥା, ତମ ଜଏନିଂ ପୋଷ୍ଟପୋନ୍ ବି ହେଇପାରିବ।
ଆରାଧ୍ୟା ପ୍ଲିଜ୍, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପୁରା ଫ୍ୟାମିଲି ମିଶିକି ଯାଉଛୁ, ବହୁତ ମଜା ଆସିବ। ପ୍ଲିଜ୍ ମନା କରନି, ପ୍ଲିଜ୍ ପ୍ଲିଜ୍।
ଠିକ୍ ଅଛି, ଆରାଧ୍ୟା ଯିବେ।
ଶିବା, ତମେ ଇଏ କ'ଣ କହୁଛ? ମୁଁ ଅଫିସ ନ ଗଲେ ମୋ ଜବ୍।
ଗୋଟେ ମିନିଟ୍, ମୋତେ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅ। ମମି, ତୁ ମାନସିକ କରିଛୁ ନା କି ଏ ରଥଯାତ୍ରାରେ ପୁରା ଫ୍ୟାମିଲି ଏକାଠି ଦର୍ଶନ କରିବେ? ଠିକ୍ ଅଛି, ତାହେଲେ ଶୁଣ, ରଥଯାତ୍ରା କାଲି, ଆଜି ନୁହଁ। ଆଜି ଆରାଧ୍ୟାଙ୍କର ଅଫିସରେ ଫର୍ଷ୍ଟ ଡେ, ତାଙ୍କୁ ଜଏନିଂ କରିବାକୁ ଦେ। କାଲି ରଥଯାତ୍ରା ଆରମ୍ଭ ହେବା ଆଗରୁ ମୁଁ ଆରାଧ୍ୟାଙ୍କୁ ସେଇଠିକି ନେଇକି ପହଞ୍ଚି ଯାଇଥିବି, ଏଇଟା ମୋର ପ୍ରମିସ୍।
ଆଉ ଯଦି ଆରାଧ୍ୟା କାଲି ନ ଆସିପାରିଲା ତାହେଲେ?
ମମି, କାଲି ଯଦି ମୁଁ ନ ଆସିପାରିଲି ତାହେଲେ ଆପଣ ଯାହା କହିବେ ମୁଁ ସେୟା କରିବି। ଆଉ ଯଦି ୟା ପାଇଁ ମୋତେ ମୋ ଜବ୍ ବି ଛାଡ଼ିବାକୁ ପଡ଼ିବ ତାହେଲେ ମୁଁ ଜବ୍ ଛାଡ଼ିଦେବି।
ଆରାଧ୍ୟା, ମୁଁ ତୋତେ ସମୟ ଦେଲି, ତୁ ଆଉ ଟିକେ ଭଲସେ ଭାବ। କଥା ଦେବାଟା ପିଲା ଖେଳ ନୁହଁ। ତୁ ଯଦି ଠିକ୍ ସମୟରେ କାଲି ସେଠି ପହଞ୍ଚି ନ ପାରିଲୁ ତାହେଲେ ତୁ ଯେଉଁ କଥାଟା ଦେଇଛୁ ସେଟା ତୋତେ କରିବାକୁ ପଡ଼ିବ। ଏଇ କଥାରୁ ଯେମିତି ହେଲେ ଓହରିବୁନି, ଯାହା କହିଲୁ ଠିକ୍ ସେଇଆ କରିବୁ, ବୁଝିପାରିଲୁ?
ନା ମମି, ମୁଁ ମୋ କଥାରୁ କେବେ ବି ଓହରିବିନି।
ହଉ ତାହେଲେ ଠିକ୍ ଅଛି, ତୁ ଏଇ କଥାଟା ଜଗନ୍ନାଥଙ୍କ ରାଣ ଖାଇକି କହ।
ମମି, ମୁଁ ଶ୍ରୀ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଯଦି କାଲି ରଥଯାତ୍ରା ହେବା ଆଗରୁ ମୁଁ ଗାଁରେ ନ ପହଞ୍ଚି ପାରିଲି ତାହେଲେ ମୁଁ ଏ ଜବ୍ ଛାଡ଼ିଦେବି।
ଆରାଧ୍ୟା, ରାଣ ଖାଇବା କ'ଣ ନିହାତି ଦରକାର ଥିଲା?
ଓକେ ଓକେ, ଆରାଧ୍ୟା ତ ଜଗନ୍ନାଥଙ୍କ ରାଣ ଖାଇସାରିଲେଣି, ଏବେ ସମସ୍ତେ ଟିକେ ସ୍ମାଇଲ୍ କରନ୍ତୁ। ଆମେ ସମସ୍ତେ ମିଶି ଫାର୍ଷ୍ଟ ଟାଇମ୍ ପାଇଁ ଗାଁକୁ ଟ୍ରିପ୍ରେ ଯାଉଛେ। ଆଉ ସେମିତିରେ ବି କାଲି ହେଉଛି ପବିତ୍ର ରଥଯାତ୍ରା, ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ବଢ଼ିଆ ବଢ଼ିଆ ମେମୋରିଜ୍ ବନେଇବା।
ହଁ ମମି, ଲେଟ୍ କଲେ ଟ୍ରାଫିକ୍ ବଢ଼ିଯିବ।
ନିଅ ରୋମିଲ, ଏ ବ୍ୟାଗଟା ଗାଡ଼ିରେ ରଖିଦିଅ।
କୃଷ୍ଣ କୃଷ୍ଣ ହରେ ହରେ। ଆମେ ସମସ୍ତେ ଗାଁକୁ ପଳେଇଲେ ଏ ଦି ଜଣ ତ ଘରେ ଏକା ରହିଯିବେ। ନା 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 ନା, ମୁଁ ଏମାନଙ୍କୁ ଏକୁଟିଆ ରହିବାକୁ ଦେବିନି। ଏମାନେ ବେଶୀ ପାଖାପାଖି ହେଇଗଲେ ମୋର ସବୁ ପ୍ଲାନିଂଟା ଭଣ୍ଡୁର ହେଇଯିବ। ମୋ ମୁଣ୍ଡ ବୁଲଉଛି।
ନେଇକି ଆସୁଛି।
ମମି, କ'ଣ ହେଲା?
ମମି, କ'ଣ ହେଲା ଆପଣଙ୍କର?
ଆରେ ଆରେ, ଜଲ୍ଦି ତ ଆଣ। ମମି, ମମି, ଜମା ବ୍ୟସ୍ତ ହନି, ତୁ ଧୀରେ ଧୀରେ ନିଶ୍ୱାସ ନେ, ଧୀରେ ଧୀରେ।
ବାସ୍ ଏତିକି।
ଗୋଟେ ମିନିଟ୍ ଭାଇ, ତୁ ବୋଧେ 200 ଟଙ୍କା ବୋଧେ 100 ଟଙ୍କା ଭାବି ଦଉଛୁ।
କାହିଁକି? ମୁଁ କ'ଣ ତତେ 5 ବର୍ଷର ଛୁଆ ଭଳିଆ ଦେଖାଯାଉଛି?
ନା, କାଲକୁଲେଟର ବି ତତେ ଭୁଲ ବୋଲି କହୁଛି।
ଜେଜେମାଙ୍କୁ ତ କହିଦେଲି କି ଆରୁର ଶାଶୁଘର ଗାଁକୁ ଯିବା, ହେଲେ ଏତିକି ଟଙ୍କାରେ ତ ଆମେ କେବଳ ଷ୍ଟେସନ ଯାଇ ହିଁ ଯାଇପାରିବା।
ଭାଇ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
ତୋର ତ 2ଟା କିଡନୀ ଅଛି, ଗୋଟେ ବିକିଦେ ଆଉ ଗୋଟେ ଆଖି ବି ବିକିଦେବୁ। ଏମିତିରେ ବି ଗୋଟେ ଆଖିରେ ଲୋକ ଦେଖୁଛନ୍ତି।
ଗୌତମ, ତୋ ମୁଣ୍ଡରେ ନା ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ତୁ ଗୋଟେ କାମ କର, ତୁ ମୋ କିଡନୀ କାହିଁ ବିକିବୁ? ତୁ ଗୋଟେ କାମ କର, ତୁ ମୋତେ ଟୋଟାଲ ବିକିଦେ।
ଆରେ ଆରେ, ତୁ ରାଗୁଛୁ କାହିଁକି? ମୁଁ ତୋତେ ସଲ୍ୟୁସନ୍ ଦଉଛି, ତୁ ତ ଇମୋସନାଲ କାହିଁ ହଉଛୁ?
ମୁଁ ଜେଜେମାଙ୍କୁ ଯିବା ପାଇଁ ରାଜି ତ କରିଦେଲି, ହେଲେ ମୁଁ ତାଙ୍କୁ ମୋ ସହିତ ନେଇକି କେମିତି ଯିବି ସେଇଟା ବୁଝିପାରୁନି।
ସେସବୁ କିଛି ବି ଦରକାର ପଡ଼ିବନି।
ଜେଜେମା, ଏସବୁ କ'ଣ?
ତମେମାନେ କ'ଣ ଭାବିଲ ମୁଁ କିଛି ଜାଣିପାରୁନି? ଆରେ ମୁଁ ତମମାନଙ୍କର ଜେଜେମା। ତମେମାନେ ଯେତିକି ରୋଜଗାର କରୁଛ ମୁଁ ତାଠୁ ଅଧିକ ସମ୍ଭାଳି ଜାଣେ। ଆରେ ସବୁଦିନ କିଛି ନା କିଛି ଟଙ୍କା ରଖିକି ମୁଁ ସଞ୍ଚୟ କରେ। ଭାବିଥିଲି ସୁବିଧା ଅସୁବିଧା ହେଲେ ସେଟା କାମରେ ଲାଗିବ ବୋଲି। ନେ ମ୍ୟାଣ୍ଡି, ଏବେ ଆମେ ଆରାମସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆରୁର ଶାଶୁଘର ଗାଁକୁ ଯାଇପାରିବା।
ଜେଜେମା, ତମେ ନା ସତରେ ଆମର ହେଉଛି ସିକ୍ରେଟ ବ୍ୟାଙ୍କ।
ମତେ ଗୋଟେ କଥା କୁହ ଜେଜେମା, ତମେ ଏମିତି କେତେଟା ଆକାଉଣ୍ଟ ଲୁଚେଇକି ରଖିଛ ଆମଠାରୁ?
ଛାଡ଼ ସେସବୁ, ଚାଲ ଏବେ ଯିବା ପାଇଁ ପ୍ୟାକିଂ କରିବା। ଆରେ ସବୁବେଳେ ଟଙ୍କା ବସି ଗଣୁଥିବୁ ନା କ'ଣ? ବେଳେବେଳେ ଘର କାମ ବି କରିବା ଦରକାର।
ହଁ ଜେଜେମା, ଆମେ ଚାଲ ଯିବା, ପ୍ୟାକିଂ କରିବା।
ଭାଉଜ, ଭାଉଜ, ପାଣି ଦେଲ। ମମି, ଆଉ ଟିକେ ପାଣି ପିଇଦେ। ନେ ନେ ଟିକେ।
ଶିବାଂଶ, କ'ଣ ହେଲା କେଜାଣି, ମୋ ଗୋଡ଼ଟା ବହୁତ ଜୋରସେ ବିନ୍ଧୁଛି, ମୋ ମୁଣ୍ଡଟା ବି ବୁଲେଇ ଯାଉଛି।
ମମି, ଆପଣ ଆଜି ଆମ ସହ ଯାଆନ୍ତୁନି। ଆମେମାନେ ଆଜି ଗାଁରେ ପହଞ୍ଚି ଠାକୁର ଦର୍ଶନ କରି ତାଙ୍କ ନୀତି କରିକି ଆସିଯିବୁ।
ହଁ ମମି, ଆପଣଙ୍କୁ ଏବେ ପ୍ରପର ରେଷ୍ଟ ଦରକାର, ଆପଣ ରହିଯାଆନ୍ତୁ।
ସେମିତି ହେଇପାରିବନି। ସେମାନେ ଏତେ ବର୍ଷ ପରେ ଆମମାନଙ୍କୁ ପୂଜାରେ ଡାକିଛନ୍ତି, ଯେମିତି ହେଲେ ବି ଆମ ସମସ୍ତଙ୍କୁ ମିଶିକି ଯିବାକୁ ପଡ଼ିବ। ମୁଁ ତ ଏବେ ଚାଲି ବି ପାରୁନି। ଉଫ୍, ମୋ ମୁଣ୍ଡ।
ମୁଁ ଜାଣିଛି ମମି ପୁଣି ଥରେ ଓଭର ଆକ୍ଟିଂ କରୁଛନ୍ତି। ଯଦି ଇଏ ଏଠି ବେଶୀ ଟାଇମ୍ ଏମିତି ଅବସ୍ଥାରେ ବସିବେ, ତାହେଲେ ଆରାଧ୍ୟା ଅଫିସ୍ ଯାଇପାରିବେନି। ନା, ଏବେ ଘର ଲୋକଙ୍କୁ ଦେଖେଇବାକୁ ପଡ଼ିବ ଯେ ଆମେ ଆରାଧ୍ୟାଙ୍କ ଉପରେ ଭରସା କରୁଛୁ। ଆଉ ଏମିତି ହେଲେ ଆରାଧ୍ୟା ବି ଆମ ପରିବାର ଉପରେ ଭରସା କରିବେ। ମୋତେ ଆଗ ଆରୋହୀଙ୍କ ପାଖକୁ ଯିବାକୁ ପଡ଼ିବ। ଆରୋହୀ, କିଛି ଗୋଟେ ପ୍ଲାନ୍ ଭାବ।
ଆମକୁ ଯେମିତି ବି ହଉ ମମିଙ୍କୁ ଏଠୁ ବାହାର କରିବାକୁ ହିଁ ପଡ଼ିବ, ନହେଲେ ଆମର ଯାହା ବି ସବୁ ପ୍ଲାନ୍ ଅଛି ସବୁ କିଛି ଫେଲ୍ ହେଇଯିବ।
ଆଇଡ଼ିଆ ମିଳିଗଲା। ରୋମିଲ, ତମେ ତ ଏଇଠି ଅଛ, ଶିବାଂଶ ବି ଏଇଠି ଅଛନ୍ତି, ରିଷଭ ଭାଇ ବି ଏଇଠି ଅଛନ୍ତି, ହେଲେ ରାଘବ ଭାଇ କୋଉଠି ଅଛନ୍ତି?
କ'ଣ ହେଇଛି?
ବାह ବାह ବାह, ବଢ଼ିଆ। ଘରେ ଚାରି ଚାରିଟା ଷ୍ଟ୍ରଙ୍ଗ ପୁଅ ଅଛନ୍ତି, ହେଲେ ମମିଙ୍କୁ ଚାଲିକି ଯିବାକୁ ପଡୁଛି। ଏଇଟା ଜମା ଠିକ୍ କଥା ନାହିଁ। Shame on you all.
ମତେ ତ ପ୍ରଥମରୁ ଖରାପ ଲାଗୁଥିଲା, ହେଲେ ରିଜନ୍ ମିଳୁନଥିଲା।
ରୋମିଲ, ମୋ ସାଙ୍ଗେ ଜମା ଜୋକ୍ କରନି କହିଦେଉଛି। ତମ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ମୋ ବାପାଙ୍କୁ ଏମିତି କାନ୍ଧରେ ଉଠେଇକି ନେଇକି ଯାଇଥାନ୍ତି। ଏବେ ତମେ ଚାରିଜଣ ମିଶିକି ମମିଙ୍କୁ ଉଠାଅ।
ହଁ, ଚାଲ ଉଠା।
ହଁ, ଏଇଟା ବେଷ୍ଟ ଆଇଡ଼ିଆ।
ଆଜି ଜଣା ପଡ଼ିବ ମୁଁ ଜିମ୍ ଯାଇକି ଯେଉଁ ଫିସ୍ ଦେଉଛି ସେଟା ଲାଭ ହେବ କି ନାହିଁ।
ଆରେ ମମିଙ୍କଠୁ ଆଗ ପରମିସନ୍ ନେ।
ମମି, ତମକୁ ଏବେ VIP service ମିଳିବ, ତମକୁ ଏବେ ଚାଲିବା ମନା, ଏଲାଉଡ୍ ନାହିଁ। ଚଲ କମନ୍ ବଏସ୍ ଆସ। 3 2 1, ରାମ ନାମ ରାମ ନାମ ସତ୍ୟ।
ଆରେ ବଦମାସ,
ଏଇ, କ'ଣ ଇଆଡ଼େ ସିଆଡ଼େ ସବୁ କହିଯାଉଛୁ? ଆଁ, ଆରେ କୋଉଠି ଅଛୁ, କ'ଣ କହୁଛୁ, କିଛି ବୁଝିପାରୁନୁ ବୋଧେ।
ସରି, ଆକ୍ଚୁଆଲି ଚାରି ଜଣ ମିଶିକି ଉଠେଇଲେ ତ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଆଉ
ହେ ଭଗବାନ, ଇଏ ନା କେବେ ବି ସୁଧୁରିବେନି।
ମତେ କେହି ବି ଉଠେଇବା ଦରକାର ନାହିଁ। ମୁଁ ଏତେ ବି ରୋଗିଣା ହେଇଯାଇନି ଯେ ମୁଁ ଯାଇପାରିବିନି ଚାଲିକି। ମୋ ଗୋଡ଼ ଅଛି, ମୁଁ ନିଜେ ଯାଇପାରିବି।
ଶିବାଂଶ, ଦେଖିଲୁ ତ ମୋ ଡାୟଲଗ୍ ମାମାଙ୍କ ପାଇଁ ମେଡ଼ିସିନ ହେଇଗଲା।
ଆରାଧ୍ୟା, ବେଷ୍ଟ ଅଫ୍ ଲକ୍। ଆଜି ଅଫିସରେ ତମର ଫାର୍ଷ୍ଟ ଡେ, ଯେମିତି ସମସ୍ତଙ୍କୁ ପୁରା ଇମ୍ପ୍ରେସ୍ କରିଦେବ। All the best.
Thank you.
ବାह, ଫୋନକୁ ଦେଖିକି ବି ସ୍ମାଇଲ୍ ଆସିଗଲା।
କ'ଣ?
ମୁଁ ବି ବାହାରି ଗଲିଣି ଆଉ ସିଏ ବି ବାହାରି ଗଲେଣି, ଏଇଆ ନା?
ତୁ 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 ଏ କଥା କେମିତି ଜାଣିଲୁ?
ଆରେ ବା, ମୁଁ ତ କାହା କଥା କିଛି କହିନି, ତୁ ଆପେ ଆପେ ବୁଝିଗଲୁ ନା?
ତୁ ନା ଚୁପ୍ କର, ତୁ ଯାହା କହିବାକୁ ଚାହୁଁଛୁ ସେମିତି କିଛି ବି ନାହିଁ।
ମିଛ, ତୁ ମିଛ କହୁଛୁ। ମୁଁ ତୋତେ ରେଡ୍ ହ୍ୟାଣ୍ଡ ଧରିଛି, ତୁ ଖସିକି ଯାଇପାରିବୁନି, ହେଲା?
ଆରେ ଟିକେ ଧୀରେ କହ, ଏତେ ଜୋରସେ କାହିଁ ପାଟି କରୁଛୁ?
ଜେଜେମା ଦେଖ, ମାଣ୍ଡି ଭାଇ କାହାକୁ ଗୁଡ୍ ମର୍ଣ୍ଣିଂ ମେସେଜ କଲାଣି।
ହଇରେ, କାହାକୁ ତୁ ମେସେଜ କରୁଛୁ ଗୁଡ୍ ମର୍ଣ୍ଣିଂ?
ନାଇଁ ତ ଜେଜେମା, ମୁଁ ତ କାହାକୁ ମେସେଜ କରିନି। ହଁ, ମୁଁ ସପ୍ଲାୟରକୁ ମେସେଜ କରୁଥିଲି।
ହଁ, ଆଜିକାଲି ସପ୍ଲାଇ ନାଁ ବି ସାର୍। ଦେଖିଲ ଜେଜେମା, ମୁଁ ନାଁ ବି କହିନି, ହେଲେ ଭାଇର ମୋ ଟମାଟୋ ଭଳି ଲାଜରେ ନାଲି ହେଇଗଲା।
ଆରାଧ୍ୟା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଏ ଘର ଆମ ଦୁଇ ଜଣଙ୍କର ହେଇଯାଇଛି।
ଆଚ୍ଛା, ଓ ଆଚ୍ଛା, ତାହେଲେ ତମକୁ ଏଠି ଏକୁଟିଆ ଡର ଲାଗିବ ନା? ନୋ ୱରିଜ୍, ତମେ ଗୋଟେ କାମ କରିବ, ତମେ ଆଜି ଅଫିସ୍ ତଳେ ମୋ ପାଇଁ ୱେଟ୍ କରିବ, ଆଉ ଯେତେବେଳେ ତମକୁ ଲୋନଲି ଫିଲ୍ ହେବ ତମେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିଦେବ, ମୁଁ ଲଞ୍ଚ ବ୍ରେକ୍ରେ ତମ ପାଖକୁ ପଳେଇ ଆସିବି।
ହେ ଭଗବାନ, ତମେ ସତରେ ବୋକି। ମୁଁ ତମକୁ କ'ଣ ବୁଝିବା ପାଇଁ ଟ୍ରାଏ କରୁଛି ଆଉ ତମେ ମୋତେ କ'ଣ କହୁଛ?
କ'ଣ?
ଆମେ ଦୁଇ ଜଣ କ'ଣ?
ସାଙ୍ଗ।
ହଁ, ମାନେ ସାଙ୍ଗ ହେଲେ ତା ଛଡ଼ା?
ଓ, ଶିବାଂଶ ଆରାଧ୍ୟା।
ହଁ, ଶିବାଂଶ ଆଉ ଆରାଧ୍ୟା। ହେଲେ ଆମେ ଦୁଇ ଜଣ ପରସ୍ପରକୁ ବାହା ହେଇଛୁ ନା?
ହଁ।
ତ ଆମେ ଦୁଇ ଜଣ ଏବେ କ'ଣ?
ସ୍ୱାମୀ ଆଉ ସ୍ତ୍ରୀ।
ଗୁଡ୍। ତାହେଲେ ଏବେ କୁହ, ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ଏକୁଟିଆ ରହିଲେ କ'ଣ କରନ୍ତି?
ହଁ, ମନ ଭରି କଥା ହୁଅନ୍ତି।
ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ଗୋଟେ ମିନିଟ୍, ତାମାନେ ତମେ ସବୁ ଜାଣିକି ମୋ ଆଗରେ ଡ୍ରାମା କରୁଥିଲ ନାଇଁ?
ତମେ ଜାଣିଥିଲ।
ତାମାନେ ତମେ ମୋ କଥା ସବୁ ବୁଝିପାରୁଥିଲ?
ତମର ମନେ ଅଛି ଆମେ ଦୁଇ ଜଣ ମିଶିକି କ'ଣ ଡିସାଇଡ୍ କରିଥିଲେ? ଆମେ ବାସ୍ ଭଲ ସାଙ୍ଗ ହେଇ ରହିବା। ସୋ ମିଷ୍ଟର ଆଚାର୍ଯ୍ୟ, ଫ୍ରେଣ୍ଡସିପ୍ ହିସାବରେ ଯାହା ରୁଲ୍ ଅଛି ତମେ ବାସ୍ ତାକୁ ଫଲୋ କର।
ହେଲେ ତମେ ଜମା ବି ଭଲ ସାଙ୍ଗ ନୁହଁ।
ହଉ ହଉ ହଉ, ସେତିକି ଥାଉ, ବହୁତ ମଜାମସ୍ତି ହେଇଗଲା। ଏବେ ଚାଲ, ତମେ ମୋତେ ଆଗ ଅଫିସରେ ଡ୍ରପ୍ କରିଦିଅ। ଯଦି ଆଜି ଫର୍ଷ୍ଟ ଡେରେ ମୋର ଲେଟ୍ ହେଇଯିବ ନା, ତାହେଲେ ଖରାପ ଇମ୍ପ୍ରେସନ୍ ପଡ଼ିଯିବ। ଆଣ୍ଡ you know ନା, first impression is the last impression.
ମୁଁ ହେଉଛି ତମ ସାଙ୍ଗ, ଡ୍ରାଇଭର ନୁହଁ।
କିଛି କହିଲ କି?
ନାଇଁ, ମାନେ ତମ ଡ୍ରାଇଭର ରେଡ଼ି ଅଛି।